Hello friends, welcome to Odia Fitness. ଆସନ୍ତୁ ଓଡ଼ିଆ ଫିଟନେସ୍ରେ ଆଜି ଦେଖିବା ପାଇଲ୍ସ ବା ଅର୍ଶ ସମସ୍ୟାରୁ ଆପଣ କିପରି ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଯଦି ଆପଣଙ୍କର ପାଇଲ୍ସ ବା ଅର୍ଶ ସମସ୍ୟା ଅଛି, ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଆମର ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲିର ଲୋକମାନେ ଯେଉଁ ସବୁ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତି, ସେଥିପାଇଁ ବେଶୀ ଅର୍ଶ ବା ପାଇଲ୍ସର ସମସ୍ୟା ହେଇଥାଏ, ଯାହାଦ୍ୱାରା ସମସ୍ତଙ୍କୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଯେମିତିକି ଯାହା ବି ହେଲେ ଡକ୍ଟରଙ୍କ ପାଖକୁ ଆପଣ ପାଇଲ୍ସର ବିମାରୀ ନେଇକି ଯିବେ ତ ଡକ୍ଟର କହିବେ କି ଅପରେସନ୍। ତ ବିନା ଅପରେସନ୍ କରିକି ବି ଆପଣ ଘରୋଇ ଉପଚାର ସାହାଯ୍ୟରେ ଆପଣ ଏହି ପାଇଲ୍ସ ବା ଅର୍ଶ ସମସ୍ୟାରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଟାଇମ୍ ଟିକେ ଦରକାର, ବଟ୍ ଆପଣ ସମ୍ପୂର୍ଣ୍ଣ ଭଲ ହେଇପାରିବେ ଏହି ଅର୍ଶ ସମସ୍ୟାରୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଘରୋଇ ଉପଚାରଟି। ସେଥିପାଇଁ ଆପଣଙ୍କୁ ଦରକାର କିସମିସ୍। ଫ୍ରେଣ୍ଡସ୍, ଆପଣ କିସମିସ୍ର ୟୁଜ୍ କରେ କ୍ଷୀରିରେ ଆମେ ମୁଖ୍ୟତଃ କରିଥାଏ, ଖାଇବା ରୋଷେଇରେ ଆମେ କରିଥାଉ। ତେବେ ଏହି କିସମିସ୍ର ଏଠାରେ ସବୁଠୁ ପ୍ରମୁଖ ଭୂମିକା ରହିଛି। ଆପଣ ସବୁଦିନ କ'ଣ କରନ୍ତୁ ନା, ସକାଳୁ କିସମିସ୍କୁ ପାଣିରେ ବତୁରେଇକି ରଖନ୍ତୁ। ତେବେ ଏହି କିସମିସ୍ର ରହିଛି ଏଠାରେ ପ୍ରମୁଖ ଭୂମିକା। ତେବେ ଆପଣ ପ୍ରଥମେ ଏହି କିସମିସ୍କୁ 6 ଘଣ୍ଟା ପାଣିରେ ବତୁରେଇକି ରଖନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା, ଏହାକୁ ପାଣି ଆଉ କିସମିସ୍ ସହ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଏହାର ଜୁସ୍ ବନେଇକି ବି ପିଇପାରିବେ। ନହେଲେ ଆପଣ ଖାଲି ବି ଏହି ପାଣିକୁ ପିଇକି ଆପଣ ଏହି କିସମିସ୍କୁ ଚୋବେଇକି ବି ଖାଇପାରିବେ। ପ୍ରତିଦିନ ଆପଣ ଏତିକି ପରିମାଣରେ କିସମିସ୍, ଦେଖନ୍ତୁ ଏଠାରେ 50 ଗ୍ରାମ ପାଖାପାଖି ହେବ କିସମିସ୍। ଏହି ଏତିକି କିସମିସ୍ ଆପଣ ଡେଲି 50 ଗ୍ରାମର କିସମିସ୍ ଏଠାରେ ଖାଆନ୍ତୁ। ଯଦି ଆପଣ କିସମିସ୍ ମାର୍କେଟରୁ ଆପଣଙ୍କୁ କଷ୍ଟ ପଡ଼ୁଛି ବା ଅଧିକ ପଇସା ପଡ଼ୁଛି, ତେବେ ଆପଣ ଘରେ ଅଙ୍ଗୁର ଆଣି କିସମିସ୍ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଆପଣ ସବୁଦିନ 50 ଗ୍ରାମ କିସମିସ୍ ଆପଣ ପାଣିରେ ବତୁରେଇକି ଏହିପରି ଭାବରେ ସେବନ କରନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା, କ୍ଷୀର ଆଣନ୍ତୁ ଏବଂ କିଛି ଲେମ୍ବୁ ରସର ଏଠାରେ ଆମକୁ ଆବଶ୍ୟକତା ରହିଛି। ତେବେ ଏଠାରେ ଗୋଟେ ବାଉଲରେ ମୁଁ ଲେମ୍ବୁ ରସ ନେଇ ନେଉଛି, ପାଖାପାଖି ଗୋଟେ ଚାମଚ। ଫ୍ରେଣ୍ଡସ୍, କ୍ଷୀରରେ ଲେମ୍ବୁ ଯଦି ଆମେ ପକାଇବା, ଏଇଟା ଛିଣ୍ଡିଯାଏ। ଆମେ ଜାଣିଥାଏ ସାଧାରଣତଃ କ୍ଷୀରରେ ଯଦି ଟିକେ ବି ଲେମ୍ବୁ ପକାଇଦେ ଦେବା, ସେ ଏହି କ୍ଷୀରଟି ସମ୍ପୂର୍ଣ୍ଣ ଛେନା ଭଳିଆ ହେଇଯାଏ ବା ଦହି ହେଇଯାଏ। ତ ଏହି କ୍ଷୀରରେ ଆମେ ଏଠାରେ ଲେମ୍ବୁ ପକାଇବା, କିନ୍ତୁ ଆମର ଯେମିତି ଛେନା ନ ହେବ। ଦେଖନ୍ତୁ, ଏତିକି ପରିମାଣରେ କ୍ଷୀର ପାଖାପାଖି, ଦେଖନ୍ତୁ ଗିନାରେ ଅଧା ଗିନା କ୍ଷୀର। ଏଥିରେ ଆମେ ଗୋଟେ ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରିବା ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ ଲେମ୍ବୁ ରସଟି ଆଡ଼୍ କରିବେ ତ ପିଇବେ। ଏହାକୁ ଆପଣ ଯଦି ଗୋଟେ ମିନିଟ୍ ବି ରଖି, ଗୋଟେ ମିନିଟ୍ ତ ନୁହଁ, ଯଦି ଆପଣ 30-40 ସେକେଣ୍ଡ ବି ରଖିଦେବେ, ତେବେ ଏହା ଛେନା ଭଳି ଛିଣ୍ଡିଯିବ। ତେଣୁକରି ଆପଣ ଏହିପରି ଭାବରେ କ୍ଷୀରରେ ଲେମ୍ବୁ ରସଟିକୁ ମିଶାନ୍ତୁ ଏବଂ ତାକୁ ସାଙ୍ଗେ ସାଙ୍ଗେ ପିଅନ୍ତୁ। ଜମା ବି ଡେରି କରିବେ ଯଦି ଆପଣ, ଦେଖନ୍ତୁ ଟିକେ ମୁଁ ଡେରି କରିଦେଲି, ଏଇଟା ଛେନା ଭଳିଆ ଛିଣ୍ଡିଗଲା। ତେବେ ଆପଣଙ୍କୁ ଏମିତି ଜମା ବି କରିବାର ନାହିଁ। ଯଦି ଏମିତି କରିବେ, ତେବେ ଆପଣଙ୍କର କ୍ଷୀର ଆଉ ଲେମ୍ବୁରେ ଯେଉଁ ଫାଇଦାଟା ଆପଣଙ୍କୁ ମିଳିବା କଥା, ସେଇଟା ମିଳିବ ନାହିଁ। ତେଣୁକରି ଆପଣ ଲେମ୍ବୁ ରସଟି ଆଡ଼୍ କରିବେ ତ ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ ପିଅନ୍ତୁ। ଯଦି ଆପଣ ଟିକେ ଡେରି କରିଦେବେ, ତେବେ କୌଣସି ଫାଇଦା ମିଳିବ ନାହିଁ। ଏହି ଦୁଇଟି ଉପାୟକୁ ଆପଣ କରନ୍ତୁ, ଦେଖିବେ ଆପଣ ଅପରେସନରୁ ହୁଏତ ରକ୍ଷା ପାଇପାରିବେ। ଯଦି ଆପଣଙ୍କର ପାଇଲ୍ସ ଅଧିକ ହେଇଯାଇଛି ଆଉ ଆପଣଙ୍କୁ ବହୁତ କଷ୍ଟ ହେଉଛି, ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। 15 ଦିନ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଯଦି ଆପଣଙ୍କର ଅପରେସନ୍ କରିବାକୁ ଡକ୍ଟର କହିଥିବେ, ତାପରେ ଆପଣ ଯାଇ ଯଦି ଟେଷ୍ଟ କରିବେ, ତ ଡକ୍ଟର କହିବେ ସବୁ ଓକେ ଅଛି, ଆପଣଙ୍କୁ ଅପରେସନ୍ କରିବା ଦରକାର ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, 15 ଦିନରେ ଆପଣଙ୍କୁ ରେଜଲ୍ଟ ନିହାତି ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.